ନମସ୍କାର, ମୁଁ ଶୁଭମ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବ୍ୟବସାୟ ଗଣିତର ଲାଭ କ୍ଷତି ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ଲାଭ କ୍ଷତି କ'ଣ। ଲାଭ ଓ କ୍ଷତି କ'ଣ? ଧର ଗୋଟେ ବସ୍ତୁକୁ କେତେ ଟଙ୍କାରେ କିଣି ଆଉ ତା କେତେ ଟଙ୍କାରେ ବିକିଲେ ଓ କେତେ ପରସେଣ୍ଟ ଲାଭ କ୍ଷତି ହୋଇଥାଏ, କେତେ ପରସେଣ୍ଟ ଲସ୍ ହୋଇଥାଏ ବା ପ୍ରଫିଟ୍ ହୋଇଥାଏ। ଲସ୍ଟା ହେଉଛି କ୍ଷତି, ପ୍ରଫିଟ୍ଟା ହେଉଛି ଲାଭ। ବସ୍ତୁ ଧରକ ଆମେ ଗୋଟେ ବସ୍ତୁକୁ ଆମେ 100 ଟଙ୍କାରେ କିଣିଲେ, ଯଦି ଆମେ ତାକୁ 120 ଟଙ୍କାରେ ବିକିବା, ତାହେଲେ 100 ଟଙ୍କାରେ କିଣିକି ବିକ୍ରି କଲା 120 ଟଙ୍କାରେ, ତାର ଲାଭ ହେଲା କେତେ ଟଙ୍କା? ସେଇଟା ଜାଣିବା ପାଇଁ 120 ମାଇନସ୍ 100 ସମାନ 20, 20 ଟଙ୍କା ଲାଭ ହେଲା ତାର। ମାନେ ଏଇଠି ଗୋଟେ ସୂତ୍ର ହେଲା ଲାଭ ସମାନ, ଏଇଟା କ'ଣ? ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ଲାଭଟା। ସେଇଟା ଯଦି କ୍ଷତି ହୋଇଥାଏ, ଧରକ ସିଏ ସେଇ ବସ୍ତ୍ରଟାକୁ 100 ଟଙ୍କାରେ କିଣିଥିଲା, ଯଦି ସେ ତାକୁ 80 ଟଙ୍କାରେ ବିକ୍ରି କଲା, ଯଦି କୌଣସି କାରଣବଶତଃ ଲସ୍ ହେଉନି, 80 ଟଙ୍କାରେ ବିକ୍ରି କଲା, ତେବେ ତାର କେତେ ଟଙ୍କା ଲସ୍ ହେଲା? 100 ମାଇନସ୍ 80, 20 ଟଙ୍କା। ସେଇଟା କ୍ଷତି। କ୍ଷତିର ସୂତ୍ର ହେଉଛି କ୍ରୟ ମୂଲ୍ୟ ମାଇନସ୍ ବିକ୍ରୟ ମୂଲ୍ୟ। ବୁଝିପାରିଲେ? ମିଳିଗଲା। ତାପରେ ସେଇଠୁ ଆଉ ଦୁଇ ତିନିଟା ସୂତ୍ର ବାହାରିବ। ବିକ୍ରି ମୂଲ୍ୟ, ବିକ୍ରି ମୂଲ୍ୟ କେଉଁ କାଢ଼ିବା? ଧର ତମ ପାଖରେ ଅଛି, ଏଇଟା ହେଉଛି କ୍ରୟ ମୂଲ୍ୟ, ମାନେ କିଣିଥିଲା ଏତିକି ଟଙ୍କାର, ଲାଭ ହେଲା 20 ଟଙ୍କା, ମାନେ ବିକିବ କେତେ ଟଙ୍କାର? ତା 20 ଟଙ୍କା ଲାଭ ହେବା ଦରକାର। ତାହେଲେ ସେ ବିକିବ କେତେ? 100 ପ୍ଲସ୍ 20, 120, ମାନେ ଆକୁ ମିଶାଇ ଦେବା। ତାହେଲେ ଏଇଟା କ'ଣ? କ୍ରୟ ମୂଲ୍ୟ ଯୁକ୍ତ ଲାଭ ବା କ୍ଷତି। ନା, କ୍ଷତିଟା ହେବନି। ଧରକ ତା ପାଖର 100 ଟଙ୍କା ହେଇଥିଲା, ଆଉ କ୍ଷତି ହେଲେ ସେ 20 ଟଙ୍କା କ୍ଷତିରେ ବିକ୍ରି କରିବ, ତାହେଲେ କେତେ? 80, 80ଟା, ମାନେ ଏଇଟା ମାଇନସ୍ ହେବ। ବିକ୍ରି ମୂଲ୍ୟ ବେଳେ ନା କ୍ଷତି ବେଳେ ବିକ୍ରୟ ମୂଲ୍ୟ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ବୁଝିପାରିଲେ? ଆଉ ଯଦି କ୍ରୟ ମୂଲ୍ୟ ଦେଇଥିବ, ମାଗି ତାକୁ ମାଗିଛି ବିକ୍ରୟ ମୂଲ୍ୟ ଆଉ ଲାଭ କାଟି, ଲାଭ କାଟି ଦେଖାଉଛି, ତାହେଲେ କେର ଦେଖ, ତାକୁ ସେ ଦେଇଦେଇଛି 120 ଟଙ୍କା, ତାର କ୍ଷତି ଲାଭ ହେଲା 20 ଟଙ୍କା, ତାହେଲେ ତାର କ୍ଷତି କେତେ? ଆର ମାନେ ଯେତିକି ଅଛି ତାର ଉଲ୍ଟିଯିବ। ବିକ୍ରୟ ମୂଲ୍ୟ ଯେତିକି ଯେତିକି ସୂତ୍ର ପଡ଼ିଛି ତାର ଉଲ୍ଟା, ମାନେ ଖାଲି କ୍ରୟ ମୂଲ୍ୟ ବଦଳରେ ବିକ୍ରୟ ମୂଲ୍ୟ ବସିବ। କ୍ରୟ ମୂଲ୍ୟ ବେଳେ ବିକ୍ରୟ ମୂଲ୍ୟ ନା ଲାଭ ବେଳେ କ୍ରୟ ମୂଲ୍ୟ ସୂତ୍ର ବିକ୍ରୟ ମୂଲ୍ୟ ମାଇନସ୍ ଲାଭ, ଆଉ କ୍ଷତି ବେଳେ କ୍ରୟ ମୂଲ୍ୟ ସୂତ୍ର ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି। ଏ ଦେଖୁନ, ଜଣା ନାହିଁ, ସେ 80 ଟଙ୍କାରେ ବିକିଛି, ତାର କ୍ଷତି ହେଇଥିଲା 20 ଟଙ୍କା, କେତେ ମିଶିଯିବ? କ୍ଷତି ହେଇଥିଲା 80 ଟଙ୍କାର କ୍ଷତି ହେଇଥିଲା, ତା 80 ଟଙ୍କା ସେ ବିକିଲା, 20 ଟଙ୍କା ସେ କ୍ଷତି କରିଥିଲା, ତାହେଲେ ତାର କିଣିଥିଲା କେତେ ଟଙ୍କା? 100 ଟଙ୍କାର। ତାହେଲେ ତାପରେ ଅଛି ଶତକଡ଼ା ଲାଭ କ୍ଷତି, ମାନେ ଲାଭ ଧରକ କରିଥିଲା 20%, ମାନେ ଆକୁ ପରସେଣ୍ଟରେ ପ୍ରକାଶ କରିବା, ତାକୁ ହେଉଛି ଶତକଡ଼ା ଲାଭ କୁହାଯାଏ। ଶତକଡ଼ା ଲାଭର ସୂତ୍ର ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ବୁଝିପାରିଲେ? ଯଦି ଆମେ ଏଠି ପକାଇଦେବା, ଲାଭ କେତେ ହେଇଥିଲା? 20%। କ୍ରୟ ମୂଲ୍ୟ ଥିଲା 100 ଗୁଣନ 100, ମାନେ 100 100 କଟିଲା, 20% ଲାଭ ହେଇଥିଲା। ଶତକଡ଼ା ଲାଭ ହେଉଛି 20%। ସେ ପଦାର୍ଥ ସେ 20% ଲାଭ କରିଥିଲା। ଆଜି ଶତକଡ଼ା କ୍ଷତି ସେଇ ଏକା, କ୍ଷତି ବାଇ କ୍ରୟ ମୂଲ୍ୟ ଗୁଣନ 100। କ୍ଷତି ହେଇଥିଲା 80 ନା, କ୍ଷତି ହେଇଥିଲା କେତେ ପରସେଣ୍ଟ? 20% ହେଇଥିଲା, ମାଇନସ୍ 100। ସେ ବି 20% କ୍ଷତି କରିଥିଲା, ଇଏ 20% ଲାଭ କରିଥିଲା। ତାପରେ ହେଲା, ଯଦି ଶତକଡ଼ା ଲାଭ ଦେଇଥିବ, ତାହେଲେ ବିକ୍ରୟ ମୂଲ୍ୟ କେତେ ଲଗାଇବା? ତା ସୂତ୍ର ଅଛି 100 ଯୁକ୍ତ ଶତକଡ଼ା ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ତାର ଲାଭ ଦେଇଥିଲେ, ବିକ୍ରୟ ମୂଲ୍ୟ ସମାନ 100 ଯୁକ୍ତ ଶତକଡ଼ା ଲାଭ ବାଇ 100 ଗୁଣନ କ୍ରୟ ମୂଲ୍ୟ। ସେର ଶତକଡ଼ା କ୍ଷତି ଦେଇଥିଲେ ବିକ୍ରୟ ମୂଲ୍ୟ ବେଳେ 100 ମାଇନସ୍ କ୍ଷତି ବାଇ 100 ଗୁଣନ କ୍ରୟ ମୂଲ୍ୟ। ଏ ସୂତ୍ରଟା ମନେ ରଖିଥାଅ। ତାପରେ ଆଇଲା ଏଇଟା ବିକ୍ରୟ ମୂଲ୍ୟ ହେଲା, ତାପରେ କ୍ରୟ ମୂଲ୍ୟ ହେଲା। ଶତକଡ଼ା ଲାଭ ବେଳେ ଲାଭ ଦେଇଥିଲେ କ୍ରୟ ମୂଲ୍ୟ କିପରି କାଢ଼ିବା? 100 ଗୁଣନ ବିକ୍ରୟ ମୂଲ୍ୟ ବାଇ 100 ଯୁକ୍ତ ଲାଭ, ଶତକଡ଼ା ଲାଭ। ବୁଝିପାରିଲେ? ଯଦି ଶତକଡ଼ା କ୍ଷତି ଦେଇଥିବ, ତେବେ କ୍ରୟ ମୂଲ୍ୟ ସମାନ 100 ଗୁଣନ ବିକ୍ରୟ ମୂଲ୍ୟ ବାଇ, ଏଇଟା କିଛି ନୁହେଁ, 100 ମାଇନସ୍ ଶତକଡ଼ା କ୍ଷତି। ଏଠି ତ ଲାଭ ବେଳେ ଯେବେ ଲାଭ ଥିବ, ଲାଭ ମାନେ ପ୍ରଫିଟ୍, ମାନେ ବଢ଼ିବ, ଆଉ କ୍ଷତି ହେଉଛି ଲସ୍, ମାନେ କମିବ। ମାନେ କ୍ଷତି ବେଳେ ମାଇନସ୍ ହେବ, ଲାଭ ବେଳେ ପ୍ଲସ୍ ହେବ। ସବୁବେଳେ ମନେ ରଖିଥିବ। ଖାଲି ଶତକଡ଼ା ଲାଭ କ୍ଷତି ବେଳେ କାମ କରିବନି, ଆଉ ସବୁବେଳେ ଠିକ୍ ଅଛି। ପ୍ଲସ୍ ମାଇନସ୍ ମନେ ରଖିଥିବ। କ୍ଷତି ମାନେ ମାଇନସ୍ ତ, ଆଉ ପ୍ଲସ୍ ମାନେ ଲାଭ ମାନେ ପ୍ଲସ୍। ମୁଁ ନେକ୍ସଟ କ୍ଲାସ୍ରେ ଆଉ ଯେତିକି ପ୍ରୋବ୍ଲେମ୍ ଅଛି, ମାନେ ଅନୁଶୀଳନୀ 8A କୁ ଆପଣ ସମସ୍ତଙ୍କୁ ବୁଝେଇମି, ଆଉ ତା ସହିତ ଏକ୍ଜାମ୍ପଲ୍ ଗୁଡ଼ାକ ମଧ୍ୟ ବୁଝେଇମି। ସେଥିପାଇଁ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିବେ, ଯାହାର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖକୁ ଯିବ। ରହୁଛି, ନମସ୍କାର।